ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନାଠାରେ ଲୋକଙ୍କୁ ସଚେତନ କରିବା ପାଇଁ ଆମ ପୋଲିସ ତରଫରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୋରଡ଼ା ଥାନା ଅଧିକାରୀ ଶ୍ରୀଯୁକ୍ତ ସୁମିତ କୁମାର ସୋରେନଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇ ଜନସାଧାରଣଙ୍କୁ କିଭଳି ସଚେତନ କରାଯାଇପାରିବ ସେ ନେଇ ସଚେତନ ବାର୍ତ୍ତା ପ୍ରେରଣ କରିଥିଲେ। ତେବେ ଅଞ୍ଚଳରେ ହେଉଥିବା ଚୋରି ସହ ଅନ୍ୟାନ୍ୟ ଗତିବିଧି ଉପରେ ନଜର ଦେବା ସହ ଦରକାର ପଡ଼ିଲେ ତୁରନ୍ତ ପୋଲିସର ସହଯୋଗ ଲୋଡ଼ିବାକୁ ନିବେଦନ କରିଛନ୍ତି ଥାନା ଅଧିକାରୀ। ତେବେ ନିଶା ସେବନ କରି ଗାଡ଼ି ନ ଚଳାଇବା ସହ ଗ୍ରାମଗୁଡ଼ିକରେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିଲେ ଗ୍ରାମରେ ଥିବା ୱାର୍ଡ ସଭ୍ୟଙ୍କୁ ଜଣାଇବା ପରେ ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଥାନାର ଦ୍ୱାରସ୍ଥ ହେବାକୁ ଥାନା ଅଧିକାରୀ ପରାମର୍ଶ ଦେଇଛନ୍ତି। ଏତଦ୍ ବ୍ୟତୀତ ନିଶା ସେବନ କରି ଗାଡ଼ି ଚଳାଇବା, ନିଜ ଅଞ୍ଚଳରେ କିଛି ଝଗଡ଼ା ହେଲେ ସ୍ଥାନୀୟ ୱାର୍ଡ ସଭ୍ୟଙ୍କ ସହ ଆଲୋଚନା କରି ସମାଧାନ କରିବାକୁ ସୂଚନା ଦେଇଥିଲେ।
କିଏ ଗାଁରେ କିଏ ବିନା ନମ୍ବର ପ୍ଲେଟ୍ ଗାଡ଼ି ଚଲାଉଛି, ଆଉ ବେଶୀ ବିନା ନମ୍ବର ପ୍ଲେଟ୍ ଗାଡ଼ି ସବୁ ପଲସର, ସବୁ ସ୍ପିଡ୍ ବାଇକ୍, KTM, ଏଇଥିରେ ସବୁ ବିନା ନମ୍ବର ପ୍ଲେଟ୍ ଗାଡ଼ି ଲାଗିଛି।
ବୟସ୍କ ଲୋକ, 70 ବର୍ଷ ଲୋକ ନମ୍ବର ପ୍ଲେଟ୍ ଲାଗିଛି, ଆମେ ଜାଣିବନି।
ଏଇ ନମ୍ବର ପ୍ଲେଟ୍ ସେ ସ୍ନେଚିଂ କରି କେତେ ବେଳ ଦୌଡ଼ିବ, ଯାଇପାରିବ। ଯେତିକି KTM ଗାଡ଼ି ହଉ, କେତେ କି ୟାମା ସ୍ପିଡ୍ ବାଇକ୍ ଗୁଡ଼ା ଅଛି, ସେଟା ଆମେ କହୁଛୁ।
ପରେ ଉପସ୍ଥିତ ଥିବା ଲୋକେ ଥାନା ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏଥିସହିତ ଆମ ପୋଲିସ ସମିତିର ସଭାପତି ସୌରଭ ରଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରି ବୈଠକ ସମାପ୍ତ କରିଥିଲେ। ମୟୂରଭଞ୍ଜରୁ ବିଭୂତି ରାଉତଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।